ରାୟଗଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ଟପ୍ ମାଓ ନେତା ନିଖିଲ ଏବଂ ଇନ୍ଦୁଙ୍କ ସମେତ 15 ଜଣ ସଶସ୍ତ୍ର ମାଓବାଦୀ ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ରାୟଗଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ ଆତଙ୍କରାଜ ଚଳାଇଥିବା ଟପ୍ ମାଓ ନେତା ନିଖିଲ ଗଣତନ୍ତ୍ର ଉପରେ ଭରସା କରି ନିଜ ପତ୍ନୀ ଇନ୍ଦୁଙ୍କ ସହିତ 15 ଜଣ ମାଓବାଦୀ ଆଜି ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଶେଷରେ ରାୟଗଡ଼ା, କଳାହାଣ୍ଡି ଏବଂ ବୌଦ୍ଧ ଜିଲ୍ଲାରେ ମାଓବାଦୀ ମୁକ୍ତ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ସିପିଆଇ ମାଓବାଦୀ ନିଖିଲ, ନିରଞ୍ଜନ ରାଉତ, ଇନ୍ଦୁ, ଅଙ୍କିତା, ରଶ୍ମିତା ଲେଙ୍କା, ବିକାଶ, ସୁନ୍ଦରା, ନିକିତା, ପ୍ରଦୀପ, କୁମାରୀ, ଅରୁଣା, ରୋଶନୀ, ଦୀପକ, ରାକେଶ, ମାଳତୀ, ରାଜେଶ, ମେଣ୍ଡି ଏମାନଙ୍କ ନିକଟରେ ଥିବା ଅସ୍ତ୍ରଶସ୍ତ୍ର AK-47 ଦୁଇଟି, SL ଆଉ ପାଞ୍ଚଟି, 303 ବନ୍ଧୁକ, ଇନସାନ ବନ୍ଧୁକ ଗୋଟିଏ, ଦୁଇଟି ଦେଶୀ ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ମୁଖ୍ୟ ସ୍ରୋତରେ ଆସିବାର ଆଜି ଗୋଟେ ଦିନ ଆସିଗଲା। ଆମକୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବି ଧନ୍ୟବାଦ ଜଣାଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ସରେଣ୍ଡର କରୁଛନ୍ତି, ସେମାନଙ୍କ ପାଇଁ ଆମେ ଚେଷ୍ଟାରତ ଅଛୁ, ସ୍କିଲ୍ ଡେଭଲପମେଣ୍ଟ ତାଙ୍କୁ କେମିତି କରିବା, ଭବିଷ୍ୟତରେ କେମିତି ତାଙ୍କୁ ଭଲ ଲାଇଭଲିହୁଡ୍ ମିଳିବ ଆଉ ମୁଖ୍ୟ ସ୍ରୋତରେ ସେ କେମିତି ଜାରି ରହିବେ, ତାଙ୍କର ବି ଫ୍ୟୁଚର ଜେନେରେସନ୍ସ କେମିତି ବିକାଶର ଆଉ ଶାସନ ପ୍ରଶାସନରେ କେମିତି ଲୋକ ଭଲ ରହିପାରନ୍ତି ତାର ଅନୁଭବ କରିବେ, ତା ପାଇଁ ଆମେ ବି ଚେଷ୍ଟାରତ ଅଛୁ। ତା ଛଡ଼ା।